ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଷ୍ଟଡି ୱିଥ୍ ସ୍ମୃତି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଏ ଭିଡ଼ିଓଟି ଅଛି ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ୟଞ୍ଜନ ସନ୍ଧି। ଯଦି ଆପଣ ସ୍ୱରସନ୍ଧିର କ୍ଲାସ୍ ଗୁଡ଼ିକ ନ ଦେଖିଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ଯାଇ ସ୍ୱରସନ୍ଧିର କ୍ଲାସ୍ ଗୁଡ଼ିକୁ ଦେଖିନିଅନ୍ତୁ। ସ୍ୱରସନ୍ଧିର କ୍ଲାସ୍ ଯଦି ଆପଣ ବୁଝିସାରିଥିବେ, ତ ବ୍ୟଞ୍ଜନ ସନ୍ଧି ବୁଝିବା ପାଇଁ ଆପଣଙ୍କୁ ବିଲକୁଲ କଷ୍ଟ ହେବ ନାହିଁ। ଚାଲନ୍ତୁ ବ୍ୟଞ୍ଜନ ସନ୍ଧିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କ'ଣ କ'ଣ ବ୍ୟଞ୍ଜନ ସନ୍ଧି ରଖିଛି। ମୁଁ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ପଢ଼େଇବି, ବହୁତ ଭଲ ଭାବରେ ପଢ଼ାଇବା ପାଇଁ ଚେଷ୍ଟା କରିବି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଯିବା ସମୟରେ ଆପଣ ଲାଇକ୍ଟିଏ କରିଯାଆନ୍ତୁ। ଯଦି ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ସେୟାର ନ କରିଛନ୍ତି ସାଙ୍ଗମାନଙ୍କ ସହିତ, ଯାହାର ଓଡ଼ିଆ ଗ୍ରାମାରର ଜରୁରତ ଅଛି, ଯିଏ ଚାହୁଁଛି ଓଡ଼ିଆ ଗ୍ରାମାର ପଢ଼ିବା ପାଇଁ, ତାଙ୍କ ସହିତ ସେୟାର କରିପାରନ୍ତୁ। Okay, let's start. ତ ଆମେ ଆଜି ସନ୍ଧିର ଯେତେବେଳେ ପଢ଼ିବା, ଏଇଟା ହେଉଛି ଚାପ୍ଟର 1। ବ୍ୟଞ୍ଜନ ସନ୍ଧିର ଆଉ କିଛି ଅଂଶ ଯଦି ବଳିଯିବ, ତାହେଲେ ଆମେ ତାକୁ ଦ୍ୱିତୀୟ ଭିଡ଼ିଓରେ ପଢ଼ି ନେବା। ତ ପ୍ରଥମ ଭିଡ଼ିଓରେ ଆମେ ଦେଖିନେବା କ'ଣ କ'ଣ ଅଛି। ଦେଖନ୍ତୁ, ତ ଆମେ ଦେଖିନେବା ଯେ ପ୍ରଥମେ କ'ଣ ଅଛି। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ବୁଝିଲେ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱର ବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ତା ମାନେ କ'ଣ ନା, ଗୋଟେ ବ୍ୟଞ୍ଜନ ବର୍ଣ୍ଣ ତା ସହିତ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ରହିବ, ତାହେଲେ ତାକୁ ବ୍ୟଞ୍ଜନ ସନ୍ଧି କହିବା। ଯଦି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟେ ସ୍ୱର ବର୍ଣ୍ଣ ବି ରହୁଛି, ତାହେଲେ ବି ଆମେ ତାକୁ କ'ଣ ବ୍ୟଞ୍ଜନ ସନ୍ଧି କହିବା। ଆପଣଙ୍କ ମନ ଥିବ, ସ୍ୱର ସନ୍ଧି ବେଳେ ମୁଁ କ'ଣ କହିଥିଲି? ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଳନ ହେଲେ ସ୍ୱର ସନ୍ଧି ହେବ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳନ ହେଲେ ବି ସନ୍ଧି ହେବ, ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସହିତ ସ୍ୱର ଯଦି ମିଶୁଛି, ତାପରେ ବି ଆପଣଙ୍କର ବ୍ୟଞ୍ଜନ ସନ୍ଧି ହିଁ ହେବ। ବୁଝିପାରିଲେ? ଆଶା କରେ ଆପଣଙ୍କୁ ବୁଝା ପଡ଼ିଥିବ। ଉତ୍ ଯୁକ୍ତ ନୀତି ଉନ୍ନତି, ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ବିବିଧ ଯୁକ୍ତ ସୂତ୍ର, ସରି, ବିବିଧ ଯୁକ୍ତ ସୂତ୍ରାବଳୀ ନାହିଁ, ଏଇଟା ବିବିଧ ସୂତ୍ରାବଳୀକୁ ଆମେ ପଢ଼ିବା। ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଦିକ୍ ଯୁକ୍ତ ଅମ୍ବର ଦିଗମ୍ବର, ଣିଯୁକ୍ତ ଅନ୍ତ ଣିଜନ୍ତ, ଷଟ୍ ଯୁକ୍ତ ଅଙ୍ଗ ଷଟଙ୍ଗ, ଷଟ୍ ଯୁକ୍ତ ଆନନ୍ଦ ଷଡ଼ାନନ୍ଦ ଷଡ଼ାନନ, ସତ୍ ଯୁକ୍ତ ଆଚାର ସଦାଚାର, ସଂଯୁକ୍ତ ଶୟ ସଂଶୟ, ସତ୍ଯୁକ୍ତ ଆଚାର ସଦାଚାରୀ ସଦାଚାର, ସତ୍ଯୁକ୍ତ ଇଚ୍ଛା ସଦିଚ୍ଛା, ତୋକଯୁକ୍ତ ଇନ୍ଦ୍ରିୟ ତଗେନ୍ଦ୍ରିୟ, ଜଗତଯୁକ୍ତ ଈଶ୍ୱର ଜଗଦୀଶ୍ୱର, ଭବଯୁକ୍ତ ଇୟ ଭବଦୀୟ, ବାଗ୍ଯୁକ୍ତ ଈଶ ବାଗୀଶ, ସମ୍ୟକ ଯୁକ୍ତ ଉତ୍ତର ସମ୍ୟକ ଉତ୍ତର। ତ ଏହିପରି ଭାବରେ ଆପଣ ବ୍ୟଞ୍ଜନ ସନ୍ଧିକୁ ବନେଇ ପାରିବେ। ଆପଣ ଧ୍ୟାନ ଦେଇଥିବେ, ଏଠି ଆପଣଙ୍କର ବ୍ୟଞ୍ଜନ ସନ୍ଧିରେ କ'ଣ ହେଉଛି ନା, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ବି ହେଉଛି, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ମିଶିଲେ ବି ଆପଣଙ୍କର ବ୍ୟଞ୍ଜନ ସନ୍ଧି ହେଇପାରୁଛି। ଠିକ୍ ଅଛି, ଆଶା କରେ ଏତିକି ଆପଣଙ୍କୁ ବୁଝା ପଡ଼ିଥିବ। Yes or no? Yes. ଚାଲନ୍ତୁ ଆଗକୁ ଦେଖିନେବା। ଟିକେ ଗୋଟେ ନେଇକି ବୁଝେଇ ଦେଉଛି ଉଦାହରଣ, ଆପଣ କ୍ଲିୟର ହେଇଥିବେ। ଦେଖନ୍ତୁ, ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ। ଆକୁ ଯଦି ଆମେ ସନ୍ଧି ବିଚ୍ଛେଦ କରୁଛେ, ଦିକ୍ ଦିକ୍, ଏଠି ପ୍ରଥମେ କ'ଣ ଆସୁଛି? ଇ, ଇ ଆସୁଛି ଉଚ୍ଚାରଣ, ଅନ୍ତ ଏଠି ଅ ଆସୁଛି, ତ ଇ ଦୁଇଟା ଯେତେବେଳେ ମିଶୁଛି ଆମର ବ୍ୟଞ୍ଜନ ସନ୍ଧି ହେଲା। ଠିକ୍ ଅଛି, ତାପରେ ଆଉ ଗୋଟେ ଦେଖିନେବା। ଏହାକୁ ନେଇଯିବା। ଭବତ, ଭବତ ଅ ରହୁଛି, ଈଶ ଦୀର୍ଘ ରହୁଛି, ତ ଏଇ ଦୁଇଟା ମିଶିଲେ ମଧ୍ୟ ଆମର କ'ଣ ହେଲା ନା ବ୍ୟଞ୍ଜନ ସନ୍ଧି ହେଲା। ଠିକ୍ ଅଛି, ନେକ୍ସଟ ଦେଖିନେବା। ବାଘଯୁକ୍ତ ଡିଣ୍ଡିମ ବାଘ ଡିଣ୍ଡିମ, ଦିଗ୍ଯୁକ୍ତ ଭାଗ ଦିଗ୍ଭାଗ, ମହଯୁକ୍ତ ଭୟ ମହଦ୍ଭୟ, ସତ୍ଯୁକ୍ତ ଧନ ସద్ధନ, ବୃହତ୍ଯୁକ୍ତ ରଥ ବୃହରଥ, ତଦ୍ଯୁକ୍ତ ରୂପ ତଦ୍ରୂପ, ତଦ୍ଯୁକ୍ତ ବଚନ ସତ୍ଯୁକ୍ତ ବଚନ ସଦ୍ବଚନ, ବାଗ୍ଯୁକ୍ତ ବିନ୍ୟାସ ବାଗ୍ବିନ୍ୟାସ, ଦିଗ୍ଯୁକ୍ତ ହସ୍ତ୍ରୀ ଦିଗସ୍ତି, ଧିକ୍ଯୁକ୍ତ ଯାଚକ ଦିଗ୍ଯାଚକ, ବୃହଯୁକ୍ତ ଧାନ୍ୟ ବୃହଦ୍ଧାନ୍ୟ, ଓତ୍ଯୁକ୍ତ ଘାଟନ ଉଦ୍ଘାଟନ, ଜୟଯୁକ୍ତ ରଥ ଜୟଦ୍ରଥ, ଷଟ୍ଯୁକ୍ତ ରଥ ଷଟସ୍ତ୍ର, ଦିଗ୍ଯୁକ୍ତ ବିଜୟ ଦିଗ୍ବିଜୟ, ଜଗତଯୁକ୍ତ ବନ୍ଧୁ ଜଗତବନ୍ଧୁ, ଉଦ୍ଯୁକ୍ତ ବେଗ ଉଦ୍ବେଗ। ଏହିପରି ଭାବରେ ଦେଖନ୍ତୁ, କିଛି ସୂତ୍ର ପଢ଼ି ନେବା। ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଯେକୌଣସି ବର୍ଗର ତୃତୀୟ, ଚତୁର୍ଥ କିମ୍ବା ୟ, ର, ଳ, ବ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ବର୍ଗର ତୃତୀୟ ବର୍ଣ୍ଣ ହୁଏ। ପରସ୍ପର ସମ୍ପୂର୍ଣ୍ଣ ଥିଲେ ତାକୁ ସେଇ ତୃତୀୟ ବର୍ଣ୍ଣଯୁକ୍ତ ହୁଏ। ବୁଝିପାରିଲେ କେମିତି? ଦେଖନ୍ତୁ, ଏଠି ଆପଣଙ୍କର ଅଛି ଦିଗ୍ବିଜୟ, ସରି, ଏଇଠି ଦେଖନ୍ତୁ, ଆପଣଙ୍କର ଅଛି ଦିଗ୍ବିଜୟ। ଦିକ୍, ଦିକ୍, ଏଠି ଇ ଆସିଲା, ବିଜୟ, ଏଠି ବ ଆସିଲା। ସେ ସେଇଆ କହୁଛି, ଯଦି ପ୍ରଥମ ବର୍ଣ୍ଣରେ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ରହୁଛି, ହେଲା, ୟା ବ୍ୟଞ୍ଜନ ବର୍ଣ୍ଣ ସ୍ୱର ବର୍ଣ୍ଣ ଆପଣଙ୍କର ରହୁଛି, ଆଉ ଚତୁର୍ଥ, ତୃତୀୟ କିମ୍ବା ଏଇ ବର୍ଣ୍ଣରେ ଆପଣଙ୍କର କ'ଣ ରହୁଛି, ୟ ର ଳ ବ ଥିଲେ ଆପଣଙ୍କର ସେ ସ୍ଥାନରେ ତୃତୀୟ ବର୍ଗ ବର୍ଣ୍ଣ ହୁଏ। ଏଠି ବ ଅଛି, ତେଣୁ ଦିଗ୍ବିଜୟ ହେଲା, ଦିଗ୍ବିଜୟ ହେଲା। ଏଠି ଆପଣଙ୍କର କ'ଣ ପରିବର୍ତ୍ତନ ହେଲା? ଏଠି ଦିକ୍ ଥିଲା କିନ୍ତୁ ଏଠି ଦିଗ୍ ହେଲା, ଏଠି କ ଥିଲା, ଏଠି ଗ ଆସିଲା। ବୁଝିପାରିଲେ ନା? ଦିକ୍, ଦିକ୍ ବିଜୟ ଆମେ ଲେଖିଲେ କି? ଆମେ ଏମିତି ଲେଖିଲେ କି ଦିକ୍ ବିଜୟ? ଆମେ ଏମିତି ଲେଖିଲେନି, ଆମେ ଦିକ୍ ଜାଗାରେ ଆମେ ଲେଖିଲେ ଦିଗ୍ ବିଜୟ। ବୁଝିଲେ? ଏଇଟା ହେଉଛି ଆପଣଙ୍କ ପାଇଁ ସୂତ୍ର। ନେକ୍ସଟ ଦେଖନ୍ତୁ, ସନ୍ଧିର ନିୟମ ବହିର୍ଭୂତ, ମାନେ ସନ୍ଧିକୁ ଯେଉଁ ନିୟମ ଅଛି ଆମ ସନ୍ଧିର, ତାକୁ ଛାଡ଼ିକି, ତାକୁ ଅଲଗା କରିକି ଯଦି ଆଜି ସନ୍ଧି ଗଠିତ ହେଉଛି, ତାହେଲେ ଆମେ ତାକୁ କହୁଛେ ସନ୍ଧିର ନିୟମ ବହିର୍ଭୂତ ସନ୍ଧି। ତ ଦେଖିବା କିଛି ଅଛି, ଯେମିତିକି ଶରତଯୁକ୍ତ ଚନ୍ଦ୍ର ଶରଚନ୍ଦ୍ର, ସତ୍ଯୁକ୍ତ ଚରିତ୍ର ସଚ୍ଚରିତ୍ର, ଉଯୁକ୍ତ ଚାରଣ ଉଚ୍ଚାରଣ, ଚଳଯୁକ୍ତ ଚିତ୍ର ଚଳଚିତ୍ର, ମହଚିତ୍ର ମହଚିତ୍ର, ମହଯୁକ୍ତ ଛବି ମହଛବି, ବୃହଯୁକ୍ତ ଛତ୍ର ବୃହଛତ୍ର। ସେହିପରି ଭାବରେ ଆପଯୁକ୍ତ ଚଳନ ଆପଚଳନ, ବିପଚୟ ବିପଚୟ, ସୌହୃଦଚିତ୍ତ ସୌହୃଦଚିତ୍ତ, ସମ୍ପଯୁକ୍ତ ଚିତ୍ର ସମ୍ପଚିତ୍ର, ତଯୁକ୍ତ ଛବି ତଚ୍ଛବି, ସୁଦୃହ ସୁହୃତଯୁକ୍ତ ଛବି ସୁହୃଚ୍ଛବି, ବିପଯୁକ୍ତ ଛାୟା ବିପଚ୍ଛାୟା। ଏପରି ଭାବରେ ଆମର କ'ଣ ହେଇପାରିବ। ସୂତ୍ର କ'ଣ ଅଛି ଦେଖିନେବା। ସୂତ୍ର କହୁଛି ଆପଣଙ୍କର ତ ହଳନ୍ତ ବା ଦ ହଳନ୍ତ ପରେ ଯଦି ଆପଣଙ୍କ ଚ କିମ୍ବା ଛ ଅଛି, ତାହେଲେ ଆପଣଙ୍କର କ'ଣ ହେବ ନା ତ ବା ଦ ସ୍ଥାନରେ ଚ ହୁଏ। ଠିକ୍ ଅଛି, ଯେମିତିକି ଆମେ ଉଦାହରଣରେ ଦେଖିଲେ ନା? ଦେଖନ୍ତୁ, ତତ୍, ଏଠି ଦ ଅଛି, ଛବି ଛ ଅଛି, ତେଣୁ ଦ ଆଉ ଛ ମିଶି ଏଠି ଦ୍ୱିତୀୟ ଛ ହେଲା, ତଚ୍ଛବି ହେଲା। ବୁଝିପାରିଲେ? ଏହିପରି ଭାବରେ ଆମେ ଶିଖିନେବା। ନେକ୍ସଟ ଦେଖିବା, ଉତ୍ଯୁକ୍ତ ଜଳ ଉଜ୍ଜଳ, ସଯୁକ୍ତ ଜନ ସଜନ, ଚଳଯୁକ୍ତ ଜୀବନ ଚଳଜୀବନ, ତଦ୍ଯୁକ୍ତ ଜନ୍ୟ ତଜ୍ଜନ୍ୟ, ତଦ୍ଯୁକ୍ତ ଜନ୍ମ ତଜ୍ଜନ୍ମ, ତଦ୍ଯୁକ୍ତ ଜନତି ତଜ୍ଜନତି, ଯାବଯୁକ୍ତ ଜୀବନ ଯାବଜ୍ଜୀବନ, ବିପଯୁକ୍ତ ଜନକ ବିପଜ୍ଜନକ, ମହଯୁକ୍ତ ଝଟିକା ମହଝଟିକା, ବିପଯୁକ୍ତ ଝଡ଼ ବିପଝଡ଼, ତଦ୍ଯୁକ୍ତ ଝର ତଜ୍ଝର, ତଦ୍ଯୁକ୍ତ ଝଙ୍କାର ତଜ୍ଝଙ୍କାର, ତଦ୍ଯୁକ୍ତ ଝରଣା ତଜ୍ଝରଣା, ବୃହଯୁକ୍ତ ଝଟିକା ବୃହଝଟିକା, ମହଯୁକ୍ତ ଝଙ୍କାର ମହଝଙ୍କାର, କୃତଯୁକ୍ତ ଝଟିକା କୁଝଟିକା। ଏହିପରି ଭାବେ ଆମେ ସନ୍ଧିକୁ ଗଠନ କରିପାରିବା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ବୃହତ୍ ସହିତ ଟଙ୍କାର ମିଶିଲେ ବୃହତ ଟଙ୍କାର ହେଉଛି। ଏଠି ବୃହତ୍ ଥିଲା, ଟଙ୍କାର ଥିଲା, ଏଠି ବୃହତ ଟଙ୍କାରେ ଆପଣଙ୍କର ଟଟା ଦ୍ୱିତୀୟ ଟ ହେଇଗଲା। ଠିକ୍ ଅଛି, କାହିଁକି ନା ଏଠି ତ ଆଉ ଟକୁ ମିଶେଇକି ଆପଣଙ୍କର ଦ୍ୱିତୀୟ ଟ ବନିଲା। ପ୍ରଥମରେ ଆପଣଙ୍କର ତ, ଦ୍ୱିତୀୟରେ ଆପଣଙ୍କର ଟ ଥିଲା, ଯେତେବେଳେ ତାର ମିଳନ ହେଲା ଆପଣଙ୍କର ଦ୍ୱିତୀୟ ଟ ବନିଲା। ବୁଝିପାରିଲେ? ନାଇଁ ତ ବୃହତ୍ ଟିଭି ବୃହତ୍ ଟିଭି, ତଦ୍ ଟିକା ତଟ୍ଟିକା, ବୃହତ୍ ଠାକୁର ବୃହତ୍ ଠାକୁର, ବୃହତ୍ ଠାକୁର ବୃହତ୍ ଠାକୁର, ଏତତ୍ ଠାରେ ଏତତ୍ ଠାରେ। ଠିକ୍ ଅଛି, ଏପରି ଭାବେ ଆମେ ବନେଇ ପାରିବା। ନେକ୍ସଟ ସୂତ୍ର ଟିକେ ଦେଖିନେବା। ତ ବା ଦ ପରେ ଟ ବା ଠ ଥିଲେ ବା ଦ ସ୍ଥାନରେ ଟ ହୋଇଥାଏ, ପରିବର୍ତ୍ତିତ ହୋଇ ସଂଯୁକ୍ତ ହୋଇଥାଏ। ଯେମିତି ଦେଖନ୍ତୁ ଉଦାହରଣ, ଉତ୍ ଯୁକ୍ତ ଡିନ ଉଦ୍ଡିନ, ଉ ଯୁକ୍ତ ଡିୟମାନ ଉଡ୍ଡୀୟମାନ, ଉ ଯୁକ୍ତ ଡମ୍ବୁର ଉଡ୍ଡମ୍ବୁର, ଉଯୁକ୍ତ ଡାମରା ଉଦ୍ଡାମେରା, ଉଯୁକ୍ତ ଡିଡିମ୍ବ ଉଦ୍ଡିଡିମ୍ବ, ବୃହଯୁକ୍ତ ଢକ୍କା ବୃହଢକ୍କା, ତଯୁକ୍ତ ଢୋକନ ତଢୋକନ। ସୂତ୍ର କ'ଣ କହିଲା ନା ଯଦି ତ ଆଉ ଦ ହଳନ୍ତ ଅଛି, ଡ ଆଉ ଢ ଥିଲେ ତା ପାଖରେ ଆମର ତ ଆଉ ଦ ସ୍ଥାନରେ ଡ ହଳନ୍ତ ହୋଇଥାଏ। ବୁଝିଲେ? ବୁଝିପାରୁଛନ୍ତି? ଯଦି ନ ବୁଝିପାରୁଛନ୍ତି ଏକ୍ଜାମ୍ପଲ୍କୁ ଟିକେ ଭଲ ଭାବରେ ଦେଖନ୍ତୁ, ଏଠୁ ଆପଣଙ୍କୁ ହିଁ ସବୁ କିଛି ମିଳିଯିବ, କାହିଁକିନା ଏକ୍ଜାମ୍ପଲ୍ରେ ସେଇଟା କହିଛି ଯେଉଁଟା ଆପଣଙ୍କର ସୂତ୍ରରେ ବର୍ଣ୍ଣନା ଅଛି। ବୁଝିଲେ? ନେକ୍ସଟ ଦେଖିନେବା। ଶରତ ଲକ୍ଷ୍ମୀ ଶରତ ଲକ୍ଷ୍ମୀ, ବିଦ୍ୟୁତଲତା ବିଦ୍ୟୁଲ୍ଲତା, ଉତ୍ ଉଲ୍ଲଙ୍ଘନ ଉଲ୍ଲଙ୍ଘନ। ଦେଖନ୍ତୁ ଉଲ୍ଲଙ୍ଘନକୁ ଆପଣ ବେଳେବେଳେ କନଫ୍ୟୁଜ୍, ପ୍ରାୟ ପିଲା ନା ଉଲ୍ଲଙ୍ଘନକୁ ନେଇକି କନଫ୍ୟୁଜ୍ ହୁଅନ୍ତି। କ'ଣ କନଫ୍ୟୁଜ୍ ହୁଅନ୍ତି ନା ଉଲ୍ଲଙ୍ଘନକୁ ସେ କହିବେ ଉତ୍ ଲଙ୍ଘନ ଉଲ୍ଲଙ୍ଘନ ନ କହି ଉଲ୍ ଲଙ୍ଘନ, ସେ ଭାବନ୍ତି ଉଲ୍ଲଙ୍ଘନ ଅଛି ତ ଉଲ୍ ପ୍ଲସ୍ ଲଙ୍ଘନ ହେବ, ସାଇଦ ସେମାନଙ୍କର ଧାରଣା ଏଇଆ ଥାଏ, ହଁ, ସେଥିପାଇଁ ସେମାନଙ୍କର ଭୁଲ ହେଇଯାଏ। କିନ୍ତୁ ଏମିତି ହେବନି। ଉତ୍ ଯୁକ୍ତ ଲାସ ଉଲ୍ଲାସ, ଉତ୍ ଯୁକ୍ତ ଲଙ୍ଘନ ଉଲ୍ଲଙ୍ଘନ, ଚଳଯୁକ୍ତ ଲାସ୍ୟ ଚଳଲାସ୍ୟ, ଉତ୍ ଯୁକ୍ତ ଲେଖ ଉଲ୍ଲେଖ, ଉତ୍ ଯୁକ୍ତ ଲୋଳ ଉଲ୍ଲଳ, ସଯୁକ୍ତ ଲପନ ସଲ୍ଲପନ, ବିଦ୍ୟୁତ ଲେଖା ବିଦ୍ୟୁତ ଲେଖା, ଏତତ୍ ଲକ୍ଷଣମ ଏତତ୍ ଲକ୍ଷଣମ, ତଦ୍ ଲକ୍ଷ୍ୟ ତଦଲକ୍ଷ୍ୟ, ତଦ୍ ଲୀଳା ତଦ୍ଲୀଳା, ବିପଦଲାସ୍ୟ ବିପଲାସ୍ୟ, ତଦ୍ ଲଗ୍ନ ତଦଗ୍ନ, ତଦ୍ ଲଜ୍ଜା ତଲ୍ଲଜ୍ଜା, ତଦ୍ ଲାବଣ୍ୟ ତଲ୍ଲାବଣ୍ୟ। ଠିକ୍ ଅଛି, ଏପରି ଭାବେ ଆପଣ କରିପାରିବେ। Thank you for watching. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ପ୍ରଥମ ଥର ପାଇଁ ଭିଡ଼ିଓକୁ ଆସିଛନ୍ତି। ଆପଣଙ୍କ ପାଇଁ ମୁଁ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି ସବୁ ସନ୍ଧିକୁ ଏ ଭିଡ଼ିଓରେ ନେଇକି ଆସିବି ଗୋଟେ ପରେ ଗୋଟେ। ସ୍ୱର ସନ୍ଧିର ଭିଡ଼ିଓ ତ already day 1, day 2, day 3 କରିକି ମୁଁ କମ୍ପ୍ଲିଟ୍ କରିଦେଇଛି। ଯଦି ବ୍ୟଞ୍ଜନ ସନ୍ଧି ଆପଣଙ୍କୁ ଭଲ ଲାଗିଛି ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ବିସର୍ଗ ସନ୍ଧି ନେଇକି ଆସିବି। ତାପରେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଓରିଏଣ୍ଟେଡ଼୍ ଯେଉଁଟା ଆପଣଙ୍କର ପରୀକ୍ଷାରେ ଆସୁଛି ସେଇଭଳି କିଛି କୋଶ୍ଚିନ୍ ନେଇକି ଆସିବା। ଏପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.